ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଥାଏ। ହେଉଥିବା ଜନଶୁଣାଣି ଶିବିରକୁ ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତ ଲୋକମାନେ ଆସି ନିଜ ନିଜ ସମସ୍ୟାର ଅଭିଯୋଗ କରିଥାନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଜନଶୁଣାଣି ଶିବିର ଆୟୋଜନ କରାଯାଇଛି ସତ, କିନ୍ତୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦିଆଯାଇଛି। ହେଲେ ସାଧାରଣ ଖଟିକିଆ ଦିନ ମଜୁରିଆ ଲୋକମାନଙ୍କର ଅଗୋଚରରେ ହେଉଛି ଜନଶୁଣାଣି ଶିବିର। ଏମିତି ଏକ ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଆୟୋଜିତ ଜନଶୁଣାଣି ଶିବିରରୁ। ଦେଖନ୍ତୁ, ଏହି ବ୍ଲକ ପରିସରରେ ମାଳମାଳ ସରପଞ୍ଚ, ଠିକାଦାର ଏବଂ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରୁଥିବା ଜନଶୁଣାଣି ଶିବିର ହୋଇଛି ସତ, କିନ୍ତୁ ପ୍ରଶାସନ ପକ୍ଷରୁ ନା ବୁଲିଛି ଡାକବାଜି ଯନ୍ତ୍ର, ନା ହୋଇଛି ପ୍ରସାର। ଏଥିରୁ ସିଧାସଳଖ ବାରି ହୋଇପଡ଼ୁଛି ପ୍ରଶାସନ ମନମୁଖୀରେ ଚାଲିଛି ଜନଶୁଣାଣି କାର୍ଯ୍ୟକ୍ରମ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଯେମିତି ସୂଚନା ଦେବା କଥା ସେମିତି ଦେଇଛୁ। ଆଉ ଆଜି ଆୟୋଜିତ ପଟ୍ଟାମୁଣ୍ଡାଇ ବ୍ଲକ ଜନଶୁଣାଣି ଶିବିରରେ 55ଟି ଅଭିଯୋଗର ଶୁଣାଣି କରାଯାଇଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳକ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତରଫରୁ ଅଛି ପ୍ରଚାର ପ୍ରସାର ହେବା ଦରକାର, ଲୋକମାନେ ଜାଣିବା ଦରକାର।
କିଛି ପ୍ରଚାର ହେଇନାହିଁ, କିଛି ହେଇନାହିଁ, କୌଣସି ଲୋକ ଜାଣିନାହାନ୍ତି। ସରପଞ୍ଚ ବି ଜଣେଇନାହାନ୍ତି ଆମକୁ, ସିଂହ ଗ୍ରାମବାସୀ ଜଣେଇନାହାନ୍ତି।
କ'ଣ ଦାବି ରଖିବେ, କ'ଣ ରଖିବେ?
ଦାବି ରଖିବୁ ବିଡ଼ିଓଙ୍କ ପାଖରେ ଯେ କି ପୂର୍ଣ୍ଣ ଆଉଥରେ ହଉ, ଆଉଥରେ ହଉ ଯେମିତି।
ଆମେ ଗ୍ରୁପ୍ ମେସେଜରେ ପାଇଥିଲୁ ଆଜି ଗ୍ରିଭାନ୍ସ ଅଛି ବୋଲି, ବଟ୍ ଆଉ କିଛି ଆମେ ଜାଣିନଥିଲୁ। ଆଜି ଆସିଲା ପରେ ଜାଣିଲୁ କି କଲେକ୍ଟର, SP ଏଟା ଆମ ବ୍ଲକକୁ ସମସ୍ତେ ଆସୁଛନ୍ତି। ଆମେ ପହଞ୍ଚିଲା ପରେ ଏଠି ଜାଣିଲୁ।
ସାଧାରଣ ଲୋକ କେମିତି ଜାଣିବେ? ପଞ୍ଚାୟତବାସୀ କେମିତି ଜାଣିବେ?
ପଞ୍ଚାୟତବାସୀ ପ୍ରଚାର ପ୍ରସାର ହେଇଥିଲେ ପଞ୍ଚାୟତବାସୀ ଜାଣିଥାନ୍ତେ। ଯେହେତୁ ପ୍ରଚାର ପ୍ରସାର ହେଇନି, ପଞ୍ଚାୟତବାସୀ ଜାଣିପାରୁନାହାନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଆମ ପଞ୍ଚାୟତରେ କୌଣସି ପ୍ରଚାର ପ୍ରସାର ହେଇନି, ଆମକୁ କୌଣସି ଇନଫର୍ମେସନ୍ ନାହିଁ।
ଗ୍ରିଭାନ୍ସ କ'ଣ ପାଇଁ ହେଉଛି?
ସେ କଥା ବି ଆମକୁ ଅବଗତି ନାହିଁ।
ଯେଉଁ ଗ୍ରିଭାନ୍ସ ହୁଏ, ଲୋକମାନଙ୍କର ଯେଉଁ ସମସ୍ୟା
ହଁ, ସମସ୍ୟା ଏଇଠି ହିଁ ଆଣି ଦୂରୀକରଣ କରନ୍ତି। ଯାହାର ଯେଉଁ ପଲ୍ଲୀରେ, ଗାଁରେ ଯେଉଁମାନେ ଅସୁବିଧାରେ ଥାଆନ୍ତି, ସେ ଗ୍ରିଭାନ୍ସକୁ ଆସି ତାଙ୍କର ଆଲିଗେସନ୍ ସମସ୍ତେ ଦିଅନ୍ତି। ସେ ଗରିବକୁ ପାଇନାହାନ୍ତି, ମେସେଜ ପାଇନାହାନ୍ତି, ମୁଁ ବି ପାଇନି।
ତେଣୁ ଆପଣ ସରପଞ୍ଚ ଯେହେତୁ ଆପଣ ବିଡ଼ିଓ ଜଣାଇବା କଥା, ଆପଣଙ୍କ ମାଧ୍ୟମରେ ଗାଁ ପଞ୍ଚାୟତ ଲୋକ ଜାଣିବା କଥା। କୌଣସି ପ୍ରଚାର ପ୍ରସାର ହେଇନି, ତାହେଲେ କେମିତି ଲୋକ ଜାଣିବେ ଆଉ ତାଙ୍କର
ସେଇଟା ଆପଣମାନେ ପ୍ରଶାସନକୁ ମାଗନ୍ତୁ। ଆମ କର୍ତ୍ତବ୍ୟ ଆମେ ଜାଣିନୁ ଭାଇ, ୟେସ୍ କହିଲୁ ଆମେ ଜାଣିନୁ। ପ୍ରଶାସନ କ'ଣ କରିଛି ପ୍ରଶାସନକୁ ପଚାରନ୍ତୁ, ବିଡ଼ିଓ ମହାଶୟଙ୍କୁ ପଚାରୁନାହାନ୍ତି।
ଶୁଣାଣି ହେଇଥିଲା, ସେଥିରେ କିଛି ଲୋକଙ୍କୁ ଅବଗତ ଏ ବିଷୟରେ କରାଯାଇନି, ପ୍ରଚାର ପ୍ରସାର କିଛି କରାଯାଇନି, ଲୋକ କିଛି ଆସି ଜାଣିପାରୁନାହାନ୍ତି।
ଏଇ ସୋମବାର ତ ଆମେ ଆଗରୁ ସବୁ ବ୍ଲକ ଭଳିଆ ଏଠି ବି ଆମେ ଅବଗତ କରାଇଥିଲୁ। 55ଟି ଗ୍ରିଭାନ୍ସ ବି ଆସିଥିଲା, ସେଥିରେ ବ୍ୟକ୍ତିଗତ ଏବଂ ସାମୂହିକ ଗ୍ରିଭାନ୍ସେସ୍ ବି ଆସିଥିଲା। କିଛି ରାସନ କାର୍ଡ଼ ରିଲେଟେଡ଼ ବହୁତ ଅଧିକ ଆସିଥିଲା। ଆମେ ସେଥିରେ ଲୋକମାନଙ୍କର ଆଡ଼ିସନ୍ ବି କରେଇଲୁ, ନୂଆ ରାସନ କାର୍ଡ଼ ଯାହାକୁ ଦେଇହେବ। କିଛି ଜମିଜମା ସମ୍ବନ୍ଧୀୟ ବି ଆସିଥିଲା, ସେଥିରେ ତାକୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ସମାଧାନ କରିବା ପାଇଁ କରାଇଲୁ। ତାପରେ ଯାହା ବି ଆଉ ବି ଯେଉଁମାନେ ଗ୍ରିଭାନ୍ସେସ୍ କରିବାକୁ ଥିବେ, ସେମାନେ ରେଗୁଲାର ଆସିବେ ଆଉ ପଲ୍ଲୀରେ ପ୍ରଶାସନ ବି ସେମାନେ ଦେଇପାରିବେ, ଆମେ ତାକୁ ସମାଧାନ କରିବୁ।
କିଛି ଲୋକ ସରପଞ୍ଚ ବି ଏ ବିଷୟରେ ଅବଗତ ନାହାନ୍ତି କି କୌଣସି
ଏ ବାବଦ ତ ନୋଟିସ୍ ତ ଦିଆହେଇଥିଲା। ମଣ୍ଡେ ଯେମିତି ସବୁ ରୋଟେସନ୍ ବେସିସ୍ରେ ହୁଏ, ସବୁ ବ୍ଲକର ରୋଟେସନ୍ ବେସିସ୍ରେ ହୁଏ। ତଥାପି ଯଦି ବି କାହାର କିଛି ରହିଯାଇଥିବ ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସେସ୍, ଆମେ ପରବର୍ତ୍ତୀ ସମୟରେ ଗ୍ରିଭାନ୍ସ ବାହାର ସମୟରେ ବି ଆମେ ତାକୁ ରିଜଲ୍ଭ କରିବା। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଆମ ଆରଆଇଙ୍କ ପାଇଁ ଲୋକମାନେ
ଏବେ ତ ହାରଭେଷ୍ଟ ଆସିଗଲା ନା ସେଇଠି। ଆରେ ଏବେ ଡିନାଏଲ୍ ଆପଣ କହୁଛନ୍ତି।
ସାର୍, ମୁଁ କହିଦେଉଛି, ତହସିଲଦାର ସାର୍ ଅଛନ୍ତି। ସାର୍, ଗୋଟେ ବଡ଼ପାଳ ବୋଲି ଅଛି, ଆମର ଗୋଟେ ଆର୍ଆଇ ସର୍କଲ୍ ଅଛି। ଡ୍ୟୁରିଂ ଆମର ଯେତେବେଳେ ସାର୍ ସର୍ଭେ ହେଲା, ସେତେବେଳେ ପାଇବା ପାଇଁ କମ୍ପେନସେସନ୍, ସିଏ ସାର୍ 6 ମାସ ଖଣ୍ଡେ ବେଡ୍ ରିଡିଂ ଥିଲେ, ଆସିଲେ ସୋ that ସିଏ ସର୍କଲର ଲୋକ ସାର୍ ପାଇପାରିଲେନି।
ଖାଲି ସେ ସର୍କଲ ଆମ ନୁହନ୍ତି, ବ୍ଲକର ବହୁ ସର୍କଲ।
ଆଉ